ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ପ୍ରବାସୀ ଭାରତୀୟ ଦିବସ ବିଷୟରେ ଦେଖାଇବି। ଆପଣମାନେ ତ ଜାଣିଥିବେ, ପ୍ରତିବର୍ଷ ଆମର ଭାରତ ସରକାରଙ୍କ ଦ୍ୱାରା ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। କିନ୍ତୁ ଏହି ବର୍ଷ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାର ଭୁବନେଶ୍ୱରରେ ଅନୁଷ୍ଠିତ କରାଯାଇଛି। ଆଉ ଏହି ପ୍ରବାସୀ ଭାରତୀୟ ଦିବସ ଜାନୁଆରୀ 8, 9, 10 ଅନୁଷ୍ଠିତ ହୋଇଥିଲା। ଆଉ ଏହି ପ୍ରବାସୀ ଭାରତୀୟ ଦିବସରେ ଭାରତ ବାହାରୁ ବହୁ ପ୍ରବାସୀ ଭାରତୀୟମାନେ ଏହି ଅନୁଷ୍ଠାନରେ ଯୋଗ ଦେଇଥିଲେ। ଆଉ ଏହି ପ୍ରବାସୀ ଭାରତୀୟ ଦିବସ ଜାନୁଆରୀ 11, 12 2 ଦିନ ପାଇଁ ସ୍କୁଲ ପିଲା ଏବଂ କଲେଜ ପିଲାମାନଙ୍କ ପାଇଁ ବଢ଼ା ଯାଇଥିଲା। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବି, ଯେଉଁ ପ୍ରବାସୀ ଭାରତୀୟମାନେ ଏହି ଅନୁଷ୍ଠାନରେ ଯୋଗ ଦେଇଥିଲେ, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଥିଲା।
ଶକ୍ତି ଆଉ ସମ୍ବଲପୁରୀ ବୋଧେ। ଏଇଠି କୋଣାର୍କ।
हमारी जो दाफन है वो रंजन है, वो पूरा हमारा जम्मू है, हमारी बलवाल है।
मंत्री श्री नरेंद्र मोदी के आत्मनिर्भर भारत के स्वप्न को हकीकत बनाने की दिशा।
ଏଇ ଜିନିଷଟା କଲା।
माननीय प्रधानमंत्री श्री नरेंद्र मोदी जी की पुरुषार्थ एवं दृढ़ संकल्प आत्मनिर्भर इंटरनेट क्षेत्र में।